ଇରାନ ଯୁଦ୍ଧ ବେଳେ ଆମେରିକାକୁ ବଡ଼ ଝଟକା। ଇରାନ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଥିବା ଦାବି କରିଛି। ଏଥିମଧ୍ୟରୁ ଦୁଇ ଜଣ ପାଇଲଟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତୃତୀୟ ପାଇଲଟ ନିଖୋଜ ଅଛନ୍ତି, ଯାହାଙ୍କୁ ତେହେରାନ ପକ୍ଷରୁ ଖୋଜାଯାଉଛି। ତେବେ ସୂଚନା ଅନୁସାରେ ପ୍ରଥମ ବିମାନ F-15E ଇରାନ ମଧ୍ୟରେ ଖସି ପଡ଼ିଛି। ଆମେରିକୀୟ ସ୍ପେଶାଲ ଫୋର୍ସ ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଦ୍ୱିତୀୟ ବିମାନ A-10 ୱାର୍ଥଗ ଯୁଦ୍ଧ ବିମାନଟି କୁଏତ ଉପରେ ଆକ୍ରମଣର ଶିକାର ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରୁ ପାଇଲଟ ସୁରକ୍ଷିତ ଭାବେ ବାହାରି ଯାଇଥିଲେ। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଯାଇଥିବା ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ମଧ୍ୟ ଇରାନ ଆକ୍ରମଣ କରିଥିଲା, କିନ୍ତୁ ସେଗୁଡ଼ିକ କୌଣସି ପ୍ରକାରେ ଇରାନ ବାୟୁସୀମାରୁ ବାହାରି ଆସିବାରେ ସଫଳ ହୋଇଥିଲା। ସେପଟେ ଇରାନର ଏକ ସ୍ଥାନୀୟ ଚ୍ୟାନେଲ ଘୋଷଣା କରିଛି ଯେ ଯିଏ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିବ, ତାଙ୍କୁ ମୂଲ୍ୟବାନ ପୁରସ୍କାର ଦିଆଯିବ। ଜଣେ ଇରାନୀ ଗଭର୍ଣ୍ଣର ଶତ୍ରୁ ସେନାକୁ ଧରିବା କିମ୍ବା ମାରିବା ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛନ୍ତି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦକ୍ଷିଣ ପଶ୍ଚିମ ଇରାନର କ୍ରାସ୍ ସାଇଟ୍ ନିକଟରେ ସର୍ଚ୍ଚ ଅପରେସନ ଚଳାଇଛି। ତେବେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କାରୋଲିନ୍ ଲିଭିଟ୍ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଘଟଣା ବାବଦରେ ଅବଗତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଇରାନ ଆମେରିକା ଉପରେ ଆକ୍ରମଣ କରୁଛି, ଆମେରିକା ମଧ୍ୟ ଇରାନ ଉପରେ ପ୍ରତି ଆକ୍ରମଣ କରୁଛି। ଇଏ ଯେଉଁ ବର୍ତ୍ତମାନ ସମୟର ଅପଡେଟ୍ ଅଛି ଯେ ଇରାନ ଦୁଇଟି ଆମେରିକୀୟ ବିମାନକୁ ଖସାଇଥିବା ଦାବି କରିଛି ଏବଂ ଇରାନ ଏକ ସ୍ଥାନୀୟ ଚ୍ୟାନେଲରେ କହିଛି ଯେ ଯଦି ଆମେରିକାର ସେ ପାଇଲଟଙ୍କୁ ଉଦ୍ଧାର ଯିଏ କରିପାରିବ, ତାକୁ ମଧ୍ୟ ମୂଲ୍ୟବାନ ପୁରସ୍କାର ଦିଆଯିବ। ଏଠି ବଡ଼ ପ୍ରଶ୍ନ ହେଉଛି, ଏ ଯୁଦ୍ଧ ଆଗାମୀ ଦିନରେ କେଉଁ ମୋଡ଼ ନେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଆସୁଛି, ପାର୍ଟିକୁଲାରଲି ସିଜ୍ ଫାୟାର ଡିକ୍ଲାରେସନ ପରେ ପୁଣି ଯୁଦ୍ଧ ମୁହାଁ ହବା, ପୁଣି ଗୋଟେ ଏସ୍କାଲେସନ ହବା, ଆଉ ପାର୍ଟିକୁଲାରଲି ଇରାନ ଉପରେ ପୁଣି ତାର ଇସ୍ଫାହାନ ସହରରେ ବୋମା ମାଡ଼ କରିବା ଏବଂ ଇରାନର F-35କୁ ଖସାଇ ଦେବା ଗୋଟେ ନୂଆ ମୋଡ଼ ନେଉଛି। ଯୁଦ୍ଧ ହଠାତ୍ ବନ୍ଦ ହେଲା ଭଳି ଲାଗୁନି, ଆଉ ଟିକେ ଲମ୍ବା ଖିଚିବ। ପାର୍ଟିକୁଲାରଲି F-35E, ଯାହାକୁ ନେଇକରି ଆମେରିକା ଗର୍ବ କରୁଥିଲା ଯେ ଗୋଟେ stealth fighter, highly advanced fighter, ଯାହାକୁ ରାଡାର ବି ଡିଟେକ୍ଟ କରିପାରେ ନାହିଁ ବୋଲି, ଏଇ ପ୍ରକାର ବିମାନକୁ, ସେଇଟା ପୁଣି ଦୁଇ ଦୁଇଟା ବିମାନକୁ, ଗୋଟେ ତ କାଲି ସାଉଥ ୱେଷ୍ଟ ଇରାନରେ ସଟଡାଉନ କରାଯାଇଛି, ଯାହାର ମାନେ ଯୋଉ ପାଇଲଟ ଇଜେକ୍ଟ କରିଛନ୍ତି, ଜଣଙ୍କୁ ଧରି ଦିଆଯାଇଛି, ଆଉ ଜଣଙ୍କୁ ଯାହା ଖବର ମିଳୁଛି ତାକୁ ରେସ୍କ୍ୟୁ କରିକି ନେଇଯାଇଛନ୍ତି ବୋଲି। କିନ୍ତୁ ତାର କିଛି ମାନେ ସଠିକ ଖବର ଏପର୍ଯ୍ୟନ୍ତ ଆମେରିକା ବି ମାନେ ଅଫିସିଆଲି ଡିକ୍ଲେୟାର କରିନି। କିନ୍ତୁ ଏମିତି highly advanced technologically laced F-35E ଭଳି ବିମାନକୁ ଯଦି ଇରାନ ଖସେଇ ଦଉଛି, ଯୋଉଟା ଟ୍ରମ୍ପ କ୍ଲେମ କରିଥିଲେ ଯେ ଇରାନର ଆମେ ରେଡାର ସିଷ୍ଟମକୁ ନଷ୍ଟ କରିଦେଇଛୁ, ତାଙ୍କର ଏୟାର ଫୋର୍ସକୁ ନଷ୍ଟ କରିଦେଇଛୁ, ତାଙ୍କ ପାଖରେ ବର୍ତ୍ତମାନ ସେମିତି କୌଣସି ପ୍ରକାର ନାହିଁ ପାୱାର ଯୋଉଟା କି ସେମାନେ ଟ୍ୟାକେଲ କରିପାରିବେ ବା କାଉଣ୍ଟର କରିପାରିବେ। ତାପରେ ଯଦି ଏସବୁ ଜିନିଷ ହଉଛି, ମତେ କୋଉଠି ନା କୋଉଠି ଲାଗୁଛି ଯେ ମାନେ ଆମେରିକା ଭୁଲ ତଥ୍ୟ ଦଉଛି ପୃଥିବୀକୁ ବା ଟ୍ରମ୍ପଙ୍କର ଯୋଉ ବ୍ରିଫିଂ ଦଉଛି ସେଇଟା ରିଏଲିଟିଠୁ ବହୁତ ଦୂରରେ ଏବଂ ଏଇ ଯୁଦ୍ଧ ବର୍ତ୍ତମାନ ବନ୍ଦ ହବାର ନାହିଁ। କାରଣ ବର୍ତ୍ତମାନ ଇରାନ ପାକିସ୍ତାନକୁ ନେଇକରି ଯୋଉ ମଧ୍ୟସ୍ଥତା ଥିଲା ତାକୁ ବି ମନା କରିଦେଇଛି। ସେ କହୁଛି ପାକିସ୍ତାନର କୌଣସି ମେଡିଏସନକୁ ଆମେ ଟ୍ରଷ୍ଟ କରୁନାହୁଁ, ତେଣୁକରି ଆମେ ସ୍ୱୀକାର କରିବୁ ନାହିଁ ପାକିସ୍ତାନର ମଧ୍ୟସ୍ଥତା। କାରଣ ମାନେ ପାକିସ୍ତାନର ସାଉଦି ଆରବ ସହିତ ଡିଫେନ୍ସ ପ୍ୟାକ୍ଟ ମଧ୍ୟ ଅଛି। ତ ଏଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ତାହେଲେ ଯୁଦ୍ଧ ଆହୁରି ଲମ୍ବା ଖିଚିବ, ମାନେ ଏତେ ଶୀଘ୍ର ଶେଷ ହେଲା ଭଳି ଲାଗୁନି। କାରଣ ମିସମ୍ୟାଚ ଆସୁଛି, ମାନେ ଯୋଉ ଗ୍ରାଉଣ୍ଡ ରିଆଲିଟି ଯାହା ହଉଛି, ତାପରେ ବୟାନବାଜି ଯାହା ହଉଛି, ତା ଭିତରେ ଗୋଟେ କୋହେରେନ୍ସ ରହୁନି ଏବଂ ଏଥିରେ କୌଣସି ନିଗୋସିଏଟର ସାମ୍ନାକୁ ଆସୁନାହାନ୍ତି। ଆଉ ଯୋଉ ନିଗୋସିଏଟର ଆସୁଛି ପାକିସ୍ତାନ, ତାର ନିଜସ୍ୱ କ୍ରେଡିବିଲିଟି ସନ୍ଦେହ ଘେର ଭିତରେ ରହୁଛି। ତେଣୁକରି ମତେ ଲାଗୁନି ଏତେ ଶୀଘ୍ର ଯୁଦ୍ଧ ସରିବ ବୋଲି।
ନିହାତି ଭାବରେ ସାର୍, ଆପଣ ଯେମିତି କହୁଥିଲେ ଏତେ ଶୀଘ୍ର ଯୁଦ୍ଧ ସରିବ ନାହିଁ ବୋଲି ଯାହା ଆମେ ଅନୁମାନ କରୁଛେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ମଧ୍ୟପ୍ରାଚ୍ୟରେ ଏ ଯେଉଁ ଯୁଦ୍ଧ, ତାହା ଫଳରେ ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟ ଦେଖାଯାଉଛି। ଏହା ଉପରେ ମଧ୍ୟ ବିଶ୍ୱ ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପଡୁଛି।
ନିଶ୍ଚୟ। ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧର ଗୋଟେ ଆପଣଙ୍କର ପଲିଟିକାଲ ଇକୋନୋମି ରହିଛି, ତାର ଗଭୀର ପ୍ରଭାବ ପଡିବ ଏଥିପାଇଁ, କାରଣ ଇରାନ ଗୋଟେ ୟୁକ୍ରେନ ଭଳି ରାଷ୍ଟ୍ର ନୁହଁ। ସେ ଗୋଟେ ଯୋଉ ଆପଣଙ୍କର ୱାର୍ଲଡ ଏନର୍ଜି ସିଷ୍ଟମ ଅଛି ତା ସହିତ କ୍ରିଟିକାଲି କନେକ୍ଟେଡ ହେଇକି ଅଛି। ପାର୍ଟିକୁଲାରଲି ଷ୍ଟ୍ରେଟ୍ ଅଫ ହରମୁଜରୁ ଆପଣ ଯେତେବେଳେ ଦେଖୁଛନ୍ତି, ପୃଥିବୀର ଯେତିକି ସବୁ ଉନ୍ନତଶୀଳ ଦେଶ ଅଛନ୍ତି ବା ଯୋଉମାନେ ଡେଭଲପିଂ କଣ୍ଟ୍ରି ବି ଅଛନ୍ତି, ସମସ୍ତଙ୍କର ଏନର୍ଜି ସେଇ ରାସ୍ତା ଦେଇରୁ ଆସେ।
ଯୋଉଟାକି ବର୍ତ୍ତମାନ ଇରାନ ଗୋଟେ ପ୍ରକାର ବନ୍ଦ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଏବଂ ଇରାନ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଛି ଯେଉଁ ଦାବି କରୁଛି, ଏହାରି ଫଳରେ ଏ ଯେଉଁ ଘନଘଟା ଯୁଦ୍ଧର ପ୍ରଭାବ ଏହା ନିହାତି ଭାବରେ ବିଶ୍ୱ ଅର୍ଥନୀତିକୁ ମଧ୍ୟ ଖୁବ୍ ପ୍ରଭାବିତ କରୁଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।